ଏଇ ସେ କଦଳୀ ଭଣ୍ଡା କାଟୁଛ, କ'ଣ କରିବ?
କଦଳୀଭଣ୍ଡା ଆଉ ଚିଙ୍ଗୁଡ଼ି ଦେଇ ବଢ଼ିଆ ତରକାରୀଟେ ବନେଇବି।
ବଢ଼ିଆ କଥା, ଜଣେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କ ପାଇଁ ବି ନୂଆ ରେସିପିଟେ ହେଇଯିବ ଆଉ।
ହଉ ତାହେଲେ।
ହଉ, କାଟିଦିଅ।
ପ୍ରଥମେ ଏଇ କଦଳୀ ଭଣ୍ଡାରୁ ଫୁଲ ବାହାର କରି ତା ଦାଣ୍ଠି ବାହାର କରିନେବା। କଟାକଟି ସରିଗଲା, ଏବେ କଢ଼େଇରେ ଦେବା ପାଣି। ଏସବୁକୁ ସିଝେଇ କଷ ପାଣି ବାହାର କରିନେବା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା ଚିଙ୍ଗୁଡ଼ି, ଉପରେ ଦେବା ଲୁଣ, ହଳଦୀ ଗୁଣ୍ଡ। ୟାକୁ ଏବେ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜିଗଲା, ସେଇ କଢ଼େଇରେ ଦେବା ଆଳୁ ବାଇଗଣ, ଉପରେ ଦେବା ଦରସିଝା କଦଳୀଭଣ୍ଡା, ଦେବା ସୋରିଷ ବଟା, ଉପରେ ଦେବା ଅଳ୍ପ ପାଣି, ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ୟାକୁ ଏବେ ଭଲ ଭାବେ ସିଝେଇ ନେବା। ଏବେ କଢ଼େଇରେ ଦେବା ସୋରିଷ ତେଲ, ଛୁଙ୍କ ପାଇଁ ଦେବା ଜିରା, ଦେବା କଟା ପିଆଜ। ପିଆଜ ଭାଜିଗଲା, ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣରୁ କଞ୍ଚା ବାସ ମରିଗଲା, ଦେବା ଲଙ୍କାଗୁଣ୍ଡ, ଗରମ ମସଲା। ଏବେ ଏସବୁକୁ ୟା ଉପରେ ଦେବା ଆଉ ଉପରେ ଦେବା ଭଜା ଚିଙ୍ଗୁଡ଼ି। ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏସବୁ ଏବେ ଭଲ ଭାବେ ବନିଗଲା, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଦିଆ କଦଳୀଭଣ୍ଡା ଘାଣ୍ଟ।